ରାଜ୍ୟ କଂଗ୍ରେସକୁ ଘାରିଛି ସଂଗଠନ ଚିନ୍ତା। ନିର୍ବାଚନ ଘୋଷଣା ପରେ ଜଣଙ୍କ ପରେ ଜଣେ ଯୁବନେତା ଛାଡୁଛନ୍ତି ଦଳ। ଚିନ୍ତାରେ ପଡ଼ିଛି ହାତ ଶିବିର। 9ରୁ 90 ସ୍ଲୋଗାନ ଦେଇ ଜୋରଦାର ଲଢ଼େଇ ପାଇଁ ଦଳ ଅଣ୍ଟା ଭିଡ଼ିଥିବା ବେଳେ ସୈନିକ କୁହାଯାଉଥିବା ଯୁବନେତା ଦଳ ଛାଡୁଛନ୍ତି, ଯାହାକୁ ନେଇ ହାତ ଶିବିର ଚିନ୍ତାରେ ପଡ଼ିଛି। ଅଂଶୁମାନ, ନିହାରଙ୍କ ପରେ ଅଧିରାଜ, ଜଣଙ୍କ ପରେ ଜଣେ ଯୁବନେତା ଛାଡୁଛନ୍ତି କଂଗ୍ରେସ ଶିବିର। ଭୁବନେଶ୍ୱରରୁ ଦିଲ୍ଲୀ 24 ପାଇଁ ଜୋରଦାର କସରତ କରୁଛି ରାଜ୍ୟ କଂଗ୍ରେସ। 24 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ଆଗାମୀ ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭାରେ ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। ପିସିସି ସଭାପତି 9ରୁ 90 ଅଭିଯାନ ନେଇ ଡିଣ୍ଡିମ ପିଟୁଛନ୍ତି, ହେଲେ ଯୁବ ଚେହେରାମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କଂଗ୍ରେସର ନିଜ ଭବିଷ୍ୟତ ନ ଦେଖି ଜଣକ ପରେ ଜଣେ ଚର୍ଚ୍ଚିତ ଯୁବ ଚେହେରା ହାତ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଅଂଶୁମାନ ମହାନ୍ତି, ନିହାର ମହାନନ୍ଦ, ରଜତ ଚୌଧୁରୀ, ଅଧିରାଜ ପାଣିଗ୍ରାହୀ ହାତ ଛାଡ଼ିଛନ୍ତି। ନିର୍ବାଚନ ପୂର୍ବରୁ ଦଳର ଯୁବ ଚେହେରା ଦଳ ଛାଡ଼ିବା ଓ ବହୁ ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ଥିବାରୁ ଦଳର ବରିଷ୍ଠ ନେତାଙ୍କୁ ଚିନ୍ତାରେ ପକାଇଛି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ନେତାଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିବୁ। ତାଙ୍କ ସହ ସ୍ୱର ମିଳାଇଛନ୍ତି ଦଳର ଅନ୍ୟ ବରିଷ୍ଠ ନେତା। 2019 ନିର୍ବାଚନ ପରେ କଂଗ୍ରେସର ଭୋଟ ହାର ଲଗାତାର କମିବା ସହ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେଉଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହା ସହ ଦଳରେ ଚୌକି ପାଇଁ ଗୋଷ୍ଠୀ ବିବାଦ ତୁଟିବାର ନାଁ ନେଉନାହିଁ। ଯୁବ ନେତାମାନେ ଦଳରେ ନିଜର ଭବିଷ୍ୟତ ଦେଖିପାରୁନଥିବାରୁ ଦଳ ଛାଡୁଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଆଗକୁ 2024 ମହାସମର। ହେଲେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କଂଗ୍ରେସର ଯୁଦ୍ଧ ମଇଦାନରୁ ଜଣକ ପରେ ଜଣେ ସୈନିକ ପଳାୟନ କରୁଛନ୍ତି, ଯାହା ସଂଗଠନ ପାଇଁ ଚିନ୍ତା ବଢ଼ାଇଛି। Report, rising Odisha.